ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନାଁରେ ଦୁର୍ବ୍ୟବହାର ସହିତ ହତ୍ୟା ଧମକ ଅଭିଯୋଗ ହୋଇଛି। କଟକ ଜିଲ୍ଲା ବିଜେପି ସଂଖ୍ୟାଲଘୁ ସେଲର ସଭାପତି ସିକନ୍ଦର ଅଲ୍ଲୀଙ୍କ ପତ୍ନୀ ଡିଲଜୋଇ ଆଲମ ଏହି ଅଭିଯୋଗ ଆଣିଛନ୍ତି। ଏନେଇ ଜେନାପୁର ଥାନାରେ ଏତଲା ଦେଇଛନ୍ତି। ତାଙ୍କର ଅଭିଯୋଗ ହେଉଛି ଯେ ସ୍ୱାମୀ ସିକନ୍ଦର ଅଲ୍ଲୀ ରାହାଡ଼ପୁର ଅଞ୍ଚଳର ଏକ କଳା ପଥର ସୈରାତ ନିଲାମ ନେଇଛନ୍ତି। ଗତ 18 ତାରିଖରେ ରାହାଡ଼ପୁର ଅଞ୍ଚଳକୁ ଯାଇଥିଲେ ସିକନ୍ଦର। ସେଠାରେ କିଛି ଲୋକେ ତାଙ୍କୁ ଏବଂ ତାଙ୍କ ସହିତ ଯାଇଥିବା ଲୋକଙ୍କୁ ଅଟକ ରଖିଥିଲେ। ଖବର ପାଇ ଜେନାପୁର ପୋଲିସ ସେମାନଙ୍କୁ ଉଦ୍ଧାର କରିଥିଲା। ଏ ସମ୍ପର୍କରେ ସିକନ୍ଦରଙ୍କ ପତ୍ନୀ ଘଟଣା ଦିନ ରାତିରେ ସେ ଓ ଝିଅ ସହିତ ଯାଇ ଗାଁ ନିକଟରେ ବିଧାୟକଙ୍କୁ ସାହାଯ୍ୟ ମାଗିଥିଲେ। ମାତ୍ର ବିଧାୟକ ତାଙ୍କୁ ଗାଳିଗୁଲଜ କରିବା ସହିତ ଧକ୍କା ମାରିଥିବା ଏତଲାରେ ଦର୍ଶାଇଛନ୍ତି। ତେବେ ଘଟଣା ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅପରପକ୍ଷେ ସିକନ୍ଦରଙ୍କ ନାଁ ନେଇ କେହି ଜଣେ ଧମକ ଚମକ ଦେଇଥିବା ପାଲଟା ଅଭିଯୋଗ କରିଛନ୍ତି କପିଳେନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତି। ଏପରିକି ହତ୍ୟା ଧମକ ମଧ୍ୟ ଦିଆଯାଇଥିବା କପିଳେନ୍ଦ୍ର ଦର୍ଶାଇଛନ୍ତି ଏତଲାରେ। ଏସବୁ ଭିତରେ ଭୁବନେଶ୍ୱରରେ ମହିଳା ବିଜେଡି ଏକ ସାମ୍ବାଦିକ ସମ୍ମିଳନୀ କରି ଧର୍ମଶାଳା ବିଧାୟକଙ୍କ ବିରୋଧରେ ବର୍ଷିବା ସହିତ ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇ ସମାଲୋଚନା କରିଛି। ଘଟଣା ସମ୍ପର୍କରେ ହିମାଂଶୁ ସାହୁ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏହି ଘଟଣାର କୌଣସି ସତ୍ୟତା ନାହିଁ, ଏହା ଭିତ୍ତିହୀନ। 24 ବର୍ଷ ଧରି ନାରୀକୁ ସୁରକ୍ଷା ଦେଇପାରି ନଥିବା ବିଜେଡି ଏ ପ୍ରସଙ୍ଗରେ କେବଳ ରାଜନୀତି କରୁଛି।
ମାଇନରିଟି ସେଲର ସଭାପତିଙ୍କ ପତ୍ନୀ, ତାଙ୍କ ସହିତ ଅସଦାଚରଣ ହେଉଛି। ଅସଦାଚରଣ କରୁଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ। ଯେତେବେଳେ ସିଏ ଥାନାର ଦ୍ୱାରସ୍ଥ ହେଉଛନ୍ତି, ତାଙ୍କର ଏଫଆଇଆର ରେଜିଷ୍ଟର କରାଯାଉ ନାହିଁ କାହିଁକି? କାହା ଚାପରେ? ଓଡ଼ିଶାରେ କ'ଣ ଭାରତୀୟ ନ୍ୟାୟ ସଂହିତା ଲାଗୁ ହେଉନାହିଁ କି?
ମୁଁ ସେ ଯୋଉ ମୋର୍ଚ୍ଚାର କିଏ ଅଛି ସଭାପତି ଆଜ୍ଞା ମୁଁ ଚିହ୍ନିନି, କି ସେ ମହିଳା କିଏ ଆଜ୍ଞା ମୁଁ ଚିହ୍ନିନି। ଯାତ୍ରା ଯାତ୍ରା ପ୍ରତି ଯାତ୍ରା କାର୍ଯ୍ୟ ଚାଲିଛି, ତମେ କୌଣସି କାର୍ଯ୍ୟରେ ଆଜ୍ଞା ମୋର ଜ୍ଞାତରେ ନାହିଁ ନା ମୁଁ ଜାଣିନି। ଯିଏ ଯୋଉଥିରେ ଖୁସି ହଉଛି ଆଜ୍ଞା ଖୁସି ହୁଅନ୍ତୁ, କୌଣସି କିଛି ଅସୁବିଧା ନାହିଁ। ଏଥିରେ ସବୁ ଭିତ୍ତିହୀନ କଥା, ବେସଲେସ୍ ଜିନିଷ, କୌଣସି ଜିନିଷର ସତ୍ୟତା ନାହିଁ, କିଛି ନାହିଁ।